ବହୁତ ପରବର୍ତ୍ତୀ ସେ ଶଙ୍କରାଚାର୍ଯ୍ୟଙ୍କ ଆଉ କିଏ ଶଙ୍କରାଚାର୍ଯ୍ୟ କହୁଛନ୍ତି? ଶଙ୍କରାଚାର୍ଯ୍ୟ ଗୋଟେ ଉପାଧି। ଆଦି ଶଙ୍କରାଚାର୍ଯ୍ୟଙ୍କ କଥା ଇତିହାସରେ ଯୋଉ ରହିଛି, ସେ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସିଲେ, ତାଙ୍କୁ ଯଦି ଜଗନ୍ନାଥ ମନ୍ଦିର କଥା କୁହାଯିବ, ସେ କରିଛନ୍ତି। ବର୍ତ୍ତମାନ ଯୋଉ ବ୍ରହ୍ମମୂର୍ତ୍ତି ଅଛନ୍ତି, ଯାହାଙ୍କୁ ମାଧବ ବୋଲି କୁହାଯାଉଛି, ସେଇଭଳି ମାଧବ ମୂର୍ତ୍ତି ତାହାରି କଳ୍ପନା କରିବାରେ ଶଙ୍କରାଚାର୍ଯ୍ୟ ପ୍ରଥମ ପ୍ରବର୍ତ୍ତକ ବୋଲି ମନେ ହୁଏ। କାରଣ ବୌଦ୍ଧମାନେ ଜଗନ୍ନାଥ ବୋଲି କହି ତାଙ୍କର ତୋରଣରେ ଯୋଉ ସାଙ୍କେତିକ ଚିହ୍ନ ଦେଇଥିଲେ, ତାକୁ ସେମାନେ ବୌଦ୍ଧ ଜଗନ୍ନାଥ ବୋଲି କହୁଥିଲେ। ଶଙ୍କରାଚାର୍ଯ୍ୟ କଲେ ଏ ହଉଛନ୍ତି ପରବ୍ରହ୍ମ। ତେଣୁ ଏ ମୂର୍ତ୍ତି ସହିତ, ଏ ପୂଜା ସହିତ, ଜଗନ୍ନାଥ ନାମ ସହିତ ଶଙ୍କରାଚାର୍ଯ୍ୟ ବିଶେଷ ଭାବରେ ପୂଜିତ। ତେଣୁ ତାଙ୍କ ସହ ମଦନ ମୋହନ ଆସିବା ତିନି ଯୁଗର ପ୍ରତିନିଧି ସ୍ୱରୂପ ଏଇ ଯୋଉ ମଦନ ମୋହନ ଆସିଛନ୍ତି, ଯାହା କହୁଥିଲେ ବନ୍ଧୁ ଶୁକଦେବ ବାବୁ, ରାଧା ସହ ଯଦା ଭାତି ତଦା ମଦନ ମୋହନ। ରାଧାଙ୍କ ସାଙ୍ଗରେ ଯେତେବେଳେ ସେ ବିଜେ କରନ୍ତି, ସେଠି କାମନା ନାହିଁ, ଗୋପୀମାନଙ୍କ ପାଖରେ କାମନା ନାହିଁ, ସମସ୍ତ କାମନାର ଉର୍ଦ୍ଧ୍ୱରେ ଏଇ ରାସ। ତେଣୁ ଏ ସମସ୍ତ ତଥ୍ୟକୁ ପୁରାପୁରି ଫେଣ୍ଟି ଘାଣ୍ଟି ସମନ୍ୱୟ କରି ବିଚିତ୍ର ଏଇ ରଥଯାତ୍ରା ମହୋତ୍ସବ କରାଯାଇଛି। ସମସ୍ତ ବିଶ୍ୱରେ ଯେଉଁମାନେ ଗବେଷଣା କରିବାକୁ ଆସିବେ, ଦେଖିବେ ତତ୍ତ୍ୱ ଏବଂ ଜଗନ୍ନାଥ ଦର୍ଶନର କି ଉର୍ଦ୍ଧ୍ୱରୀତି। ଏକାଧାରରେ ସେ ପରମ ବ୍ରହ୍ମ ନିରାକାର ଶୂନ୍ୟ ପଦାର୍ଥ, ଅନ୍ୟ ଦିଗରେ ସେ ହେଉଛନ୍ତି ରାମ ଲକ୍ଷ୍ମଣ ବନମାଳୀ।